ଆଜି ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିଛି ଗୋଟେ ଭିନ୍ନ ଅନ୍ଦାଜରେ। ତେବେ ଚାଲନ୍ତୁ, ପ୍ରଥମେ ସେ ଭିଡ଼ିଓଟିକୁ ଦେଖିନେବା।
बहुत धन्यवाद, नमस्कार। बहुत धन्यवाद, नमस्कार।
ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ନବୀନ ପଟ୍ଟନାୟକ କିପରି ହାଇଟେକ୍ ବସ୍ରେ ପ୍ରଚାର କରିବା ସମୟରେ କେତେ ହାଲକା ଫୁଲକା ଭାବରେ ମଜା କରୁଛନ୍ତି ବା କମେଡି ଟାଇପ୍ର କରୁଛନ୍ତି, ଆପଣମାନେ ଯେମିତି ଭିଡ଼ିଓରେ ଦେଖିପାରୁଥିବେ। ତେବେ ବର୍ତ୍ତମାନ ଜୋସରେ ଚାଲିଛି ବିଜେଡିର ପ୍ରଚାର ଆଉ ଏଥିରେ ସାମିଲ ଅଛନ୍ତି ଖୋଦ୍ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ହାଇଟେକ୍ ବସ୍ ଜରିଆରେ ପ୍ରଚାର ଚଲାଯାଇଛି ଏବଂ ନିର୍ବାଚନ ଯେତେ ସରଗରମ ହେଉଛି, ସେହିପରି ଭାବେ ପ୍ରଚାର ଆହୁରି ଜୋରସୋରରେ ଚାଲିଛି। ତେବେ ଏହି ସମୟରେ ଆଜି ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିଛି, ଯିଏକି ଏହି କଥା କହିଛନ୍ତି ଆଉ ଶେଷରେ ଏପରି କମେଡି କରିଛନ୍ତି, ଯାହା ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେଣି। ତେବେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେଖିବା ପରେ ଲାଗୁଛି ଯେପରିକି ସେ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ତାଙ୍କ ମନ ହାଲକା ଅଛି, ଯେପରିକି ସେ ଜାଣିଛନ୍ତି କେଉଁ ଦଳ କେତେ ଆସନ ପାଇକା ଜିତିବ। ଲାଗୁଛି ଯେମିତି ବିଜେଡିର ଜିତ୍ ପକ୍କା ହୋଇକି ଅଛି। ତେବେ ଆଗକୁ ତ ଜଣାପଡ଼ିବ କେଉଁ ଦଳ କେତେ ଆସନରେ ଜିତିବ। ତେବେ ନବୀନଙ୍କର ଏ ଅନ୍ଦାଜ ଦେଖିଲା ପରେ ଆପଣ ମଧ୍ୟ କହିବେ ଯେ ବର୍ତ୍ତମାନ ନବୀନ ଏକଦମ ବିନ୍ଦାସ ଅଛନ୍ତି ଆଉ କୌଣସି ଟେନସନ୍ ନେଉନାହାନ୍ତି। ତେବେ ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ ଆଉ ଆଗକୁ ଯଦି ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି, ସେୟାର କରନ୍ତୁ ଆଉ ଯେମିତି ହେଲେ କମେଣ୍ଟ କରନ୍ତୁ ନବୀନଙ୍କର ଏ କମେଡି ପଛରେ କ'ଣ ରହିଛି ରାଜ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।